ମୁଁ ଏ ଘରେ ଟିକେ ହସି ପାରିବିନି?
ହଁ, ହସି ପାରିବୁ ନା, ହସି ପାରିବୁ। ତତେ କି ମନା କଲା? ହସିବୁ, ହସିବୁ। ଏ ଶାଲିନୀ ବୋଉ, ହସିବାର ସମୟଟା ତୋ ଜୀବନରେ ବି ଆସିନି, ହେଲା? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଲୋ, ମୁଁ ତତେ କ'ଣ ପଚାରୁଛି? ଆଲୋ ଏ ବୋଉ, ଏସବୁ କଥା ତା ମୁଣ୍ଡକୁ ଆସୁଛି କେମିତି କିଲୋ?
ଜେଜେମା, ତମେ ନ ପଚାରିଲେ ବି ତମ କହିବାର ମାନେ ତ ସେଇଆ ନା? କାହିଁକି ନା ତମ ଆଖିରେ ତ କେବଳ ସେ ମୁକ୍ତି ଛଡ଼ା ଆଉ କେହି ବି ପରଫେକ୍ଟ ଲାଗନ୍ତିନି। କେବେ ଥରେ ଅନ୍ୟ କାହାକୁ ସୁଯୋଗ ଦେଇକି ଦେଖ, ତାପରେ ଜାଣିବ ଅନ୍ୟମାନେ ବୋହୂ ହେବାର କର୍ତ୍ତବ୍ୟ କରିପାରିବେ କି ନାହିଁ।
ବୋହୂ ହବୁ ପୁଣି କର୍ତ୍ତବ୍ୟ କରିବୁ? ଆଲୋ ଆଲୋ ଏ ଶାଲିନୀ ବୋହୂ, ତୋର ମେକଅପ୍ ବଳା ମୁହଁରେ ନା ହେଭି ହେଭି କଥା ଗୁଡ଼ାକ ଜମା ଶୋଭା ପାଉନି। ନାଇଁ ନାଇଁ ନାଇଁ, ହେଲେ ମନେ ରଖ, ମୋ ଆଗରେ ବେଶୀ ଓଭର ସ୍ମାର୍ଟ ହେବା ପାଇଁ ଚେଷ୍ଟା କରିବୁନି। ଆଉ ତୁ କ'ଣ ମୁଁ ଭଲ ଭାବରେ ଜାଣିଛି। ମୁଁ ବାସ୍ ଖାଲି ଏମିତି ଛୋଟିଆ କୋଶ୍ଚିନ୍ଟେ କରୁଥିଲି, ତମେ ଦି ଜଣ ଯାକ ସବୁବେଳେ ଖାଲି ଫସର ଫାସର ଖସର ଖସର କ'ଣ ହଉଛ?
କ'ଣ ହେଇଛି ପିସ୍ନାନୀ?
ନାଇଁ ନାଇଁ ଲୋ ଧନ, ମାନେ ସେମିତି କିଛି ନାହିଁ ମ, ସେମିତି କିଛି ହେଇନି। ମୁଁ ବାସ୍ ଖାଲି ଏ ଘରର ସାନ ବୋହୂର ଅଧିକାର ଦେଖାଉଥିବା ବୋହୂକୁ ମୁଁ ଖାଲି ଟିକେ ମାନେ ସଣ୍ଠଣା ଶିଖଉଥିଲି। ତାର ସେ ଗୋବର ଭର୍ତ୍ତି ମୁଣ୍ଡରେ କ'ଣ କ'ଣ ସବୁ ଚାଲିଛି, ମାନେ ଘଷି ପାରିବ ନା ଘର ଲିପିବ?
ଜେଜେମା, ଜେଜେମା, ପ୍ଲିଜ୍, ମୁଁ ବଦଳି ସାରିଛି ଆଉ ମୋର ଉଦ୍ଦେଶ୍ୟ ସେମିତି କିଛି ବି ନାହିଁ। କ'ଣ ମୁଁ ଏ ଘରେ ଟିକେ ହସି ପାରିବିନି?
ହଁ, ହସି ପାରିବୁ ନା, ହସି ପାରିବୁ। ତତେ କି ମନା କଲା? ହସିବୁ, ହସିବୁ। ଏ ଶାଲିନୀ ବୋଉ, ହସିବାର ସମୟଟା ତୋ ଜୀବନରେ ବି ଆସିନି, ହେଲା?
ଛାଡ଼ ମୋ ପିସିନାନୀ, ଚାଲ ସେପଟକୁ। ହଁ, ଆମକୁ ପଣ୍ଡିତମାନଙ୍କର ଖାଇବାର ବ୍ୟବସ୍ଥା କରିବାକୁ ହେବ, ତାପରେ ପୁଣି ସବୁ କିଛି ସଫା କରିକି ସେମାନଙ୍କ ପାଇଁ ପତ୍ର ବି ପକାଇବାକୁ ହେବ। ଚାଲ।
ହଁ, ମୋ ବଡ଼ ବୋଉ ସୁନ୍ଦରୀ ତ ରୋଷେଇବାସ ସବୁ କରିଦେଇଛି, ଭଲ ଭାବରେ କରିଛି। ଆଉ ଯାହା ସବୁ ବାକି କାମ ରହିଲା, ପାଇଟି ପତ୍ର, ସେ ସବୁ ମୋ ଶାଲିନୀ ବୋଉ କରିବ।
ଜେଜେମା, ଜେଜେମା, ମୁଁ
ହଁ, ତୁ କାହିଁକି ପାରିବୁନି? ତୁ ପାରିବୁ ନା। ତୁ ଏବେ କହୁଥିଲୁ ନା, ମୁଁ ଏ ଘର ବୋହୂ ହେଇଛି, ସବୁ କର୍ତ୍ତବ୍ୟ କରିବି, ଦାୟିତ୍ୱ ନେବି, ହେଲେ ମୋତେ ସୁଯୋଗ ମିଳୁନି। ବୁଝିଲୁ ଶାଲିନୀ ବୋହୂ, ସେ ସୁଯୋଗ ମୁଁ ଏବେ ତତେ ଦଉଛି। ଯା ଯା, ଯାହା ପାଇଟି ପତ୍ର ଅଛି ସବୁ କରିଯା। ଏ ଧନ, ଯା, ପଣ୍ଡିତ କୋଉଠି ଖାଇବେ ଆଉ ଘରର କ'ଣ ସବୁ ପାଇଟି ପତ୍ର ଅଛି ମୋ ସାନ ବୋହୂକୁ ବତେଇ ଦେବୁ, ହେଲା? ଯା। ଚାଲି ଆସିଲା, ମୋ ସୁନ୍ଦରୀକୁ ହଇରାଣ କରିବ। ତୁ ଖାଲି ଦେଖିଲ ଶାଲିନୀ ବୋହୂ, ମୁଁ ତୋ ସହିତ କ'ଣ କରୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।